ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକାଙ୍କୁ ରାଜଧାନୀରେ ଦୁଷ୍କର୍ମ ଘଟଣାର ଜାରି ରହିଛି ତଦନ୍ତ। ଗତକାଲି ସନ୍ଧ୍ୟାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ତା ସହିତ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଭୁବନେଶ୍ୱରରେ ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ନାବାଳିକା ଜଣକ କାମ କରୁଥିଲେ। ହେଲେ ଓଏଏସ୍ ଅଧିକାରୀଙ୍କ ଶ୍ୱଶୁର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକା ଜଣକ ଘରକୁ ଯାଇଥିବା ବେଳେ ଅନ୍ତଃସତ୍ତ୍ୱା ହୋଇଥିବା ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ବାଲିଚନ୍ଦ୍ରପୁର ପୋଲିସ ପକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଭାବରେ ଏଇ ଘଟଣାକୁ ସଠିକ୍ ଭାବରେ କେମିତି ତଦନ୍ତ କରାଯିବ ଏବଂ ସେ ଆକ୍ୟୁଜକୁ ଆରେଷ୍ଟ କରାଯିବ, ଆମର ମୁଖ୍ୟ ଦାୟିତ୍ୱ ସେଇଟା। ଆକ୍ୟୁଜକୁ ଆରେଷ୍ଟ କରାଯିବ ଏବଂ ଭିକ୍ଟିମର ଯାହା ସମସ୍ୟା ଅଛି ଆଉ ତାର ସହାୟତା, ତାକୁ କେମିତି ତାର ସେଫ୍ଟି ସିକ୍ୟୁରିଟି, ତାକୁ କେମିତି ଯତ୍ନ ନିଆଯାଇପାରିବ, ପ୍ରୋଟେକ୍ସନ୍ ଦିଆଯିବ, ଏସବୁ କଥା ହେଉଛି କମିଶନର ଦାୟିତ୍ୱ।
ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଆଉ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଉଦିତ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଆମର ଯୋଉ ରହିଛି ବାଲିଚନ୍ଦ୍ରପୁର ଅଞ୍ଚଳ, ସେଠାରେ ଜଣେ ନାବାଳିକା, ଆଦିବାସୀ ବର୍ଗର ନାବାଳିକା, ସେ ଜଣେ ଓଏଏସ୍ ଅଧିକାରୀ ଅଛନ୍ତି ଭୁବନେଶ୍ୱରରେ, ସେଠି ଯାଇକି ତାଙ୍କ ଘରେ କାମ କରୁଥିଲେ ଏବଂ ସେଇ ସମୟରେ ସେ କାମ କରିବା ପରେ ଦଶହରାରେ ଘରକୁ ଆସିଥିଲେ ଏବଂ ତାଙ୍କ ମା ଜାଣିପାରିଥିଲେ ସେ ଅନ୍ତଃସତ୍ତ୍ୱା ଅଛନ୍ତି ଏବଂ ଏ ସମୟରେ ପଚାରିଥିଲେ ଯେ କିଏ ଏଭଳି କାମ କରିଛି। ସେ ଯୋଉ ଓଏଏସ୍ ଅଧିକାରୀ ଅଛନ୍ତି, ତାଙ୍କ ବାପା ଶ୍ୱଶୁର ଯିଏ ରହୁଛନ୍ତି ସେ ଘରେ ରହୁଥିଲେ, ତାଙ୍କ ନାଁ ହିଁ କହିଥିଲେ। ଏ ନେଇ ତାଙ୍କ ମା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଏକ ପୋକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଛି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ ରହିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ଏ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ଏବଂ ଗତକାଲି ସନ୍ଧ୍ୟା ବେଳେ ଏ ଯୋଉ ରହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଯୋଉ ସନ୍ଧ୍ୟାବତୀ ପ୍ରଧାନ, ସେ ଗତକାଲି ସନ୍ଧ୍ୟା ବେଳେ ବାଲିଚନ୍ଦ୍ରପୁର ଥାନାକୁ ଆସି ପହଞ୍ଚିଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରିଥିଲେ, ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୀଡ଼ିତା ଘରକୁ ଯାଇଥିଲେ, ପୀଡ଼ିତା ତାର ପରିବାର ସହିତ ଆଲୋଚନା କରିଥିଲେ ଏବଂ ସେ ପୀଡ଼ିତା ସହିତ ମଧ୍ୟ ଆଲୋଚନା କରିଥିଲେ। ଉଦିତ।
ନିହାତି, ବର୍ତ୍ତମାନ ଆଉ ପୋଲିସ କେଉଁ ଦିଗରେ ଅଧିକ ତଦନ୍ତ କରିବ ବୋଲି ଆଉ କିଛି ସୂଚନା ମିଳୁଛି କି ଗୁଲାମ?
ଦେଖନ୍ତୁ, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଯାହା ଶୁଣିବାକୁ ଆଲୋଚନା ହଉଛି ଯେ ଯୋଉ ଗତକାଲି ପୋଲିସ ଘଟଣାସ୍ଥଳ ଭୁବନେଶ୍ୱର ଯାଇଥିଲା ଏବଂ ସେଟା ରେଡ୍ କରିଥିଲା ଏବଂ ସେ ବୃଦ୍ଧଙ୍କୁ ସେମାନେ ଆଣିକି ନିଜ କଷ୍ଟଡି ରଖିଛନ୍ତି ବୋଲି ଯାହା ଆଲୋଚନା ହଉଛି।
ଓକେ, ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।